ସାଙ୍ଗମାନେ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ, ଆରିଆ ସକାଳୁ ଲିପଷ୍ଟିକ୍ ଲଗେଇ ଦେଇଛି। କ'ଣ କହିବ?
ମୋ ନାଁ ଆଲିଆ।
ହାଇ ଟିକେ କରିଦିଅ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ଭଲ ଅଛନ୍ତି। ଆଉ କ'ଣ କହିବ?
ଆଉ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ଆମ ଓଡ଼ିଶାର ବଡ଼ ନଦୀ?
ମହାନଦୀ।
ହେଲା, ତମେ ତାହେଲେ ସବୁ ପାଠ ଶିଖିଛ?
ହଁ।
ହଉ, ତାହେଲେ ଟିକେ ରାଇମ୍ ଗୋଟେ ଗାଇ ଶୁଣେଇଦେଲ, ନାନା ମୁନା ରାଇମ୍ଟା।
नाना मुन्ना लाए हो, देख के छिपाए हो, बोलो मेरे चांद जय हिंद।
ହଉ, ତମେ ପାଠ ପଢୁଛ?
ହଁ।
ସୁନା ଝିଅ?
ହଁ।
A for?
A for apple.
B for?
B for ball.
C for?
C for cat.
D for?
D for dog.
E for?
E for elephant.
F for?
F for fan.
G for?
G for Grape.
grapes. H for?
H for heart.
I for?
I for ice cream.
J for?
J for
juice.
Juice.
ହେଲା, ତମେ ତାହେଲେ ପାଠ ସବୁ ପଢୁଛ?
ହଁ।
ସୁନା ଝିଅ?
ହଁ।
କଥା ମାନୁଛି, ସବୁ ପାଠ ପଢୁଛନ୍ତି ମୋ ଝିଅ। ସମସ୍ତେ ଭାବନ୍ତି ଦୁନିଆରେ ଆମର ଝିଅ ହେଲା ଖରାପ। ମୁଁ କିନ୍ତୁ ବହୁତ ଖୁସି ମୋର ଫାଷ୍ଟ ଝିଅ ହେଇଛି, କାହିଁକିନା ମୋ ଝିଅ ଜାଣିଛି ଝିଅର ମାନେ କ'ଣ। ଆଉ ଯେଉଁମାନେ ଭାବୁଛନ୍ତି ଝିଅ ଆମ ପାଇଁ ଟେନସନ୍, ଝିଅ ଆମ ପାଇଁ ବୋଝ, ଏଇଟା ସବୁଠୁ ଭୁଲ ଧାରଣା। କିନ୍ତୁ ମୁଁ ବହୁତ ଖୁସି ମୋର ଫାଷ୍ଟ ଝିଅ ହେଇଛି। ଝିଅକୁ ବି ସେମିତିଆ ଗଢ଼ିଲେ ସେ ବି ସେମିତିଆ ମଣିଷ ହେବ। ଝିଅ ପୁଅ କିଛି ନୁହେଁ, ସବୁଠୁ ଝିଅ ଭଲ ଦୁନିଆର, ପୁଅ କିଛି ନୁହେଁ, ଖାଲି ନାଁକୁ ମାତ୍ର ପୁଅ ବଂଶ ରଖିବା ପାଇଁ। କିନ୍ତୁ ମୋର ଝିଅ ଭଲ। ପ୍ରାୟ ଲୋକ ଝିଅଙ୍କୁ ଭଲ ପାଆନ୍ତିନି, ଆମର ଝିଅ ହେଲା ପୁଅ ହେଉନି, ପୁଅ ହେଲାନି। ସେଇ ଲୋକ ଗୁଡ଼ା ସବୁଠୁ ମାନେ ଡେଞ୍ଜରିୟସ୍ ଲୋକ ଗୁଡ଼ା। ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆରିଆ ଲାଗି କ୍ଷୀର କିଣେ। କ୍ଷୀରରୁ ସେ ସର ପିଏନି, ମୁଁ ସେ ସର ପକେଇ ପକେଇକି 15 ଦିନ ହେଲାଣି ପକେଇଥିଲି। ଆଜି ଏତିକି ମଖନ ବାହାର କରିନି, ଘିଅ ହେବ। ଜମା ସେ ସର ଖାଏନି। ଗ୍ରାଇଣ୍ଡିଙ୍ଗ କରିଦେନି ଆଉ ଫ୍ରିଜ୍ ରଖିଦିଏ ସବୁବେଳେ। ଏତିକି ବାହାରିଲା। ଦେଖନ୍ତୁ, ଆପଣମାନେ ବି ଏମିତି ନିଜେ ବି କରନ୍ତୁ ଘରେ। ଦେଖନ୍ତୁ, ମୋର କେତିକି ମଖନ ବାହାରିଛି। ଆରିଆ ଜମା ବି ସର ଖାଏନି, ମୁଁ ବି ଖାଏ କେତେବେଳେ କେତେବେଳେ ଇଏ କରେ। ଆଉ ସବୁ ରଖିକି ଆଗରୁ ବି ବହୁତ କାଟିଥିଲି, ଏବେ ବି ଆହୁରି କାଢ଼ୁଛି। ଦେଖନ୍ତୁ, ଏମିତି କାଢ଼ିଛି। ସାଙ୍ଗମାନେ, ମୋର ଟିକେ ଲେଟ୍ ହେଇଗଲା। ମୁଁ ଆସିକି ପୋଟଳ ଭାଜି ଦେଇଛି। ଆଜି ସବୁ ପୁରା ପଖାଳ, ଛେଚା ଛେଚି ଦଳାଦଳି ହେବ, ଆଉ କିଛି ବି ତରକାରୀ ରାନ୍ଧିବିନି। ଆଉ ଏଠି ପୋଟଳ ଆଳୁ କାଟିକି ରଖିଦେଇଛି, ଆଉ ଏଠି ଓଉ କାଟି ଦେଇଛି, ଓଉ ଖଟା କରିମି। ଆଉ ଏଠି ବଢ଼ି, ପୋଟଳ ବଢ଼ି ଛେଚା ହେବ। ଏଠି ଭାତ ଆଳୁ ଦେଇଦେଇଛି। ଚାଲ, ଆରିଆକୁ ଗାଧେଇ ଦେବା, ଗାଧେଇ ଦେଇକି ଯିବା। ଚାଲ ସାଙ୍ଗମାନେ, ମୋର ଏବେ ପୁରା ରେଡ଼ି ହେଇଗଲା ପଖାଳ ଭାତ, ଇଏ ପୋଟଳ ଭେଣ୍ଡି ଆଳୁ ଭଜା, ମିକ୍ସଚର୍ ଆଉ ବଢ଼ି ଚୁରା ସବୁଠୁ ସ୍ପେଶାଲ୍, ମୋର ବି ପସନ୍ଦ, ଆପଣମାନଙ୍କ ସମସ୍ତଙ୍କର ବି ପସନ୍ଦ। ଆଉ ଇଏ ହେଲା ଆଳୁ ଛେଚା, ଆଉ ଇଏ ଓଉ ଖଟା, ଇଏ ଲେମ୍ବୁ ଚକଡ଼ା ହେବ। ଆଉ ଆଜି ଏଇଟା ନୂଆ ଆଇଟମ୍ ଗୋଟେ, ପୋଟଳ ବଢ଼ି ପିଆଜ ଲଙ୍କା ରସୁଣ ଦେଇକି ଚକଡ଼ା ହେବ। ଏଇଟା ନୂଆଟା, କେହି ବି ଯଦି ନ ଖାଇଥିବେ ତାହେଲେ ନିଶ୍ଚୟ ଏମିତିଆ ବନେଇକିରି ଖାଆନ୍ତୁ। ଆଉ ଆରିଆ ଏଠି ଲେମ୍ବୁ ଦଳା ତାର ଖାଉଛି ବସିକି। ଦେଖନ୍ତୁ, ମୁଁ ଚକଡ଼ୁଛି, ବଢ଼ି ପଡ଼ିଛି। ହେଇଗଲା, ଲେମ୍ବୁ ଦଳା ହେବ। କାହାର ଲେମ୍ବୁ ଦଳା ପସନ୍ଦ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ଲେମ୍ବୁ ଦଳା ବହୁତ ଭଲ ଲାଗେ। ମୋତେ ଯେତିକି ଖଟା ଜିନିଷ ସବୁ ଭଲ ଲାଗେ। ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଥିବ, କାହିଁକିନା ଲେମ୍ବୁକୁ ସମସ୍ତେ ପସନ୍ଦ କରନ୍ତି। ଲଙ୍କା ରସୁଣ ଦିଆହେଇକି ଛେଚା ହେଉଛି।
ପୁରା ରେଡ଼ି ହେଇଗଲା। ଆମେ ଏବେ ଖାଉଛୁ, ଖାଇସାରିକି ଆପଣମାନଙ୍କୁ ସବୁ ସେୟାର କରୁଛୁ। ଚାଲ।